कढ़ाई में क्या है? कढ़ाई में क्या है? कढ़ाई में फ्राइड राइस।
कढ़ाई में असली चीज़ है।
ତାପରେ ଏବେ ଆମେ ଘାଣ୍ଟିବା।
Yes.
ଘଣ୍ଟନ ପ୍ରକ୍ରିୟା ଏବେ ଷ୍ଟାର୍ଟ ହବ। ଏଇଟା ହେଇଗଲା ଆମର ଭେଜ୍ ବିରିୟାନୀ। ଫ୍ରାଇଡ୍ ରାଇସ୍ ବନଉଥିଲେ, ବିରିୟାନୀ ହେଇଗଲା ବିରିୟାନୀ। Hello friends, good morning. ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଆମେ ସକାଳୁ ସକାଳୁ ମାର୍କେଟିଂ ପାଇଁ ବାହାରି ହେଇଛୁ। ତ କ'ଣ ରୋଷେଇ ହେବ ସେଇଟା ଡିସାଇଡ଼୍ ହେଇନି। ମାର୍କେଟ ଯାଇକି ସେଇଟା ଡିସାଇଡ଼୍ କରିବା କ'ଣ ଆଣିବା କ'ଣ। ତ ଦେବ ତ ସେ ବାହାରିକି ଆସୁଛି, ସେ ବାହାରିକି ଆସୁ, ଆମେ ଯିବା ମାର୍କେଟ। ଭାଇ, କ'ଣ କ'ଣ ନେବା? କିଛି ନେବାନି, ଶୋଇ ପଡ଼ିବା ତାହେଲେ। ଆମେ ଭାବୁଛୁ ଫ୍ରାଇଡ଼୍ ରାଇସ୍ କରିବା ପାଇଁ, ତା ପାଇଁ କ୍ୟାପ୍ସିକମ୍, ଗାଜର ଆଉ କ'ଣ କ'ଣ ନେଇଯିବା। ଆଉ ଭାଇ, ଟମାଟୋ ସସ୍ ଆଉ ଗୋଟେ ସେଜୱାନ୍ ଚଟଣି ଦେବେ ତ। ସେଜୱାନ୍ ଚଟଣିଟା କେତେ କି? 10 ଟଙ୍କିଆ ତ ଦେଇଦିଅନ୍ତୁ, ଦୁଇଟା ଦେଇଦିଅନ୍ତୁ। ବସେଇ ଦେଇଛୁ। ଭାତ ବସେଇ ସାରିଲା ପରେ ଆଉ ସବୁ କାମ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଟିକେ ମୋ ଛାତ ଉପରେ ଅଛି। ଯେହେତୁ ଶୀତ ହେଉଛି, ତଳକୁ ଯିବାକୁ ଜମାରୁ ଇଚ୍ଛା ହେଉନି, ପୁରା ଥଣ୍ଡା ଲାଗୁଛି ତଳେ। ଭାବୁଛି ଛାତ ଉପରେ ରୋଷେଇ କରିବି ବୋଲି, କାହିଁକିନା ତଳେ ବସି ହେବନି ଏତେ ଥଣ୍ଡାର। ଜିନିଷ ମୁଁ ଛାତ ଉପରକୁ ନେଇ ଆସିଛି। ଏଠି ବି ଅଛି ଜିନିଷ। ଏଠି କଡ଼େଇଟା ବସେଇଛି, ଗରମ ହିଁ ଆସିଲାଣି। ପବନଟା ଆଜି ଛାତ ଉପରେ ଦେଉଛି। ତ ଏବେ ଷ୍ଟାର୍ଟ କରିବା। କରିବା ମାନେ ତ ଆମେ ୟୁଜ୍ କରିବା ରିଫାଇନ୍ ଅଏଲ୍, not ସୋରିଷ ତେଲ। ଓକେ, ଶିଖୁ ମୋ ପାଖରୁ ଗୋଟେ ପିଆଜ। ହଁ, ପିଆଜ କାଟା ହେଇନି। ପିଆଜ ପୁରା ଇଏ କର, ଛୋଟ ଛୋଟ, ମାନେ ସ୍ଲାଇସ୍ ବାଲା। ଏଇଟା ତ ଚିଲି ଚିକେନ୍ ପିଆଜ କରୁଛୁ, ଆମର ସ୍ଲାଇସ୍ ବାଲା ହେବ। ଯେଉଁ ସେ କରୁଛନ୍ତି, କିଛିଟା ଜିନିଷକୁ ଧ୍ୟାନ ରଖିତେ ପଡ଼ିବ। ଆମେ ଏଗ୍ ଫ୍ରାଇଡ଼୍ ରାଇସ୍ କରୁଛନ୍ତି, କିନ୍ତୁ ଆଣ୍ଟି ଆମର ଭେଜ୍ ଖାଇବେ। ତ ଆମେ ଫାଷ୍ଟ ଭେଜ୍ କରିଦେବା, ତାପରେ ଏଗ୍ ମିଶାଇଦେବା। ଆଉ ନା କ'ଣ କହୁଛୁ? ଯେତିକି ପରିବା ସବୁ ଅଛି, ତାକୁ ଟିକେ ହାଫ୍ ଫ୍ରାଏ କରିଦେବା, ହେଲା, ନହେଲେ ଟେଷ୍ଟ ଭଲ ଲାଗିବନି। ତ ପ୍ରଥମେ ଫୁଲକୋବି ପକେଇବା। ଫୁଲକୋବିଟା ପଡ଼ିଲା। ଆଉ ଯୋଉ ଏପଟେ ଅଛି ଗାଜର ଆଉ କ'ଣ ବିନ୍ସ, ସେଟା ପକେଇବା।
ଏତିକି ପିଆଜ ହେଇଯିବ ନା?
ହଁ, ଏତିକି ହେଇଯିବ, ହେଇଯିବ।
ଅଦା ଟିକେ ଦେବା ନା?
ହଁ, ଅଦା ରସୁଣ ଟିକେ ଛେଚା ଟିକେ ପଡ଼ିବ।
କୋରିକି ଅଦା ଦିଆ ହବ।
ହଁ, କୋରିକା ରସୁଣଟା କଟା ହବ।
ମସରୁମ୍ ପକେଇବୁନି?
ହଁ, ପକା। ମସରୁମଟା ଲାଷ୍ଟ, ଆଉ ଟିକେ ପରେ ପକେଇବା। ହଁ, ପରେ ପକେଇବା, କାରଣ ସେଟା ପାଣି ବାହାରିବ ନା, ତ ଖରାପ କରିଦେବ। ହଁ, ଠିକ୍ ଅଛି। ଟିକେ ଖାଲି ହାଫ୍ ଫ୍ରାଏ ହେଇଯାଉ, ଟିକେ ଲୁଣ ପକେଇଦେବା, ହେଲା। ପକେଇନି? ହଉ, ହାଫ୍ ଫ୍ରାଏ ହେଇଯାଉ, ତାପରେ ନା। Welcome back to kitchen.
Shravan's Kitchen.
With cameraman
Debatosh.
ତୁ କହ, ମୋ ପୂର୍ବରୁ ଖାଇଛୁ, ହେଲା, ଫ୍ରାଇଡ଼୍ ରାଇସ୍ ଖାଇଛୁ ମୋର, କେମିତି ଲାଗେ?
ଭଲ।
ଭଲ ଲାଗେ ତ? ହଁ, ସେଟା ମୋର ଏକ୍ସପିରିଏନ୍ସ ନଥିଲା, କିନ୍ତୁ ଏବେ ଏକ୍ସପିରିଏନ୍ସ ପୁରା ହେଇଯାଇଛି ଫ୍ରାଇଡ଼୍ ରାଇସ୍। କାରଣ ମୁଁ ଚାଇନାର, ହେଲା, 12 ବର୍ଷ ପାଖାପାଖି ରହିଛି ଚାଇନାରେ। ସେଠି ମୁଁ ଟିକେ ଚାଇନିଜ୍ ଆଇଟମ୍ ଉପରେ ଟିକେ ଅଛି ମୋର।
ଏକ୍ସପିରିଏନ୍ସ। ତୁ ସେଦିନ ଫ୍ରାଇଡ଼୍ ରାଇସ୍ଟା କରିଥିଲୁ, ତାପରେ ଚାଇନା ଯାଇଥିଲୁ ନା ତା ଆଗରୁ ଯାଇଥିଲୁ?
ତା ପୂର୍ବରୁ ଯାଇଥିଲି।
କିନ୍ତୁ ଏକ୍ସପିରିଏନ୍ସ ତାପରେ ହେଲା।
ତା ପୂର୍ବରୁ ଯାଇଥିଲି, ମାନେ ଫ୍ରାଇଡ଼୍ ରାଇସ୍ ଏକ୍ସପିରିଏନ୍ସ ନଥିଲା।
ଇଏ ଟିକେ କମ୍ କର, ମତେ ଟିକେ କମ୍ କର।
ବହୁତ ନୁହେଁ, ପବନ ନା କିଛି ନାହିଁ। ଫ୍ରାଏଟା ସିଝିବା ପାଇଁ ଫ୍ରାଏ କରିଦେବା। ଅଛି କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଏଟା ସବୁ ଏକା ସାଙ୍ଗରେ ପକେଇଦେବା, ବୁଝିପାରିଲ ତ? ପକେଇ ସାରିଲେ ତାପରେ ଏଟା କରିବା ଆଉ ନେକ୍ସଟ ପ୍ରୋସେସ୍ ଦେଖିପାରିବା ଆଉ।
ଓକେ।
ଏବେ ଟିକେ କଲର୍ ବ୍ରାଉନ୍ ହେଇଯାଇଥିଲାଣି ନା କ'ଣ? ଟିକେ ବ୍ରାଉନ୍ ହେଇ ଆସିଲାଣି, ତଥାପି ଆଉ ଟିକେ ହବ, ନହେଲେ ସିଝିବନି, ବୁଝିପାରିଲ ନା? ଯେଉଁଠି ତେଲ ନ ପଡ଼ିବ, ହେଲା, ସେଇଠି ଟେଷ୍ଟ ଆସିବନି।
ତେଲ ଟେଷ୍ଟ ଆଣୁଛି।
ତେଲ ଟେଷ୍ଟ ଆଣୁଛି। ଆମର ବିଶେଷ କରି ଆମ କିଚେନ୍ର ବିଶେଷ କରି ଗୋଟେ ହିଁ ପ୍ରାୟୋରିଟି ଆମର, ସେଇଟା କ'ଣ ଜାଣିଛୁ? କ'ଣ?
କ'ଣ?
ଗୋଟେ ଜିନିଷ ବହୁତ ଧ୍ୟାନ ରଖାଯାଏ, ସେଟା ହେଉଛି ହାଇଜେନିକ୍। ଜାଣିପାରୁଥିବେ, ହାଇଜେନିକ୍ ଆଉ କ୍ୱାଲିଟି ଫୁଡ଼୍। ଯଦି ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଅର୍ଡ଼ର ଲେଖିଦେବେ, ଆପଣଙ୍କୁ ପାର୍ସଲ ଅର୍ଡ଼ର କରିବେ। ଏଇ ଯେଉଁ ପାଗ ଅଛି, ଏଇ ପାଗରେ ଛାତ ଉପରେ ପଖାଳ, ମାଛ ଭଜା, ଏ ଚାଇନିଜ୍ ଆଇଟମ୍ କାଟିଦେବ।
ତାହେଲେ ଶୁକ୍ରବାର ଦିନ ମାଛ ଭଜା କରିବା।
ହଁ, ସେ ଶୁକ୍ରବାର ଦିନ ଛାତ ଉପରେ ମାଛ ଆଉ ପଖାଳ ନା କ'ଣ? କି ମାଛ ଆଣିବା, କ'ଣ?
ଯାହା ଥିବ ଆଉ।
ଯାହା ଥିବ ଦେଖିବା, ମାର୍କେଟରେ ଯାହା ଆଭେଲେବୁଲ୍ ଅଛି ଯାଇକି ଆଣିତେ ପଡ଼ିବ ଆଉ। ସେ ପାଖାପାଖି ହେଇ ଆସିଲାଣି। ଏବେ ଆଉ ବେଶୀ ଟାଇମ୍ ରଖିବାନି, ନହେଲେ ପୁରା ବହୁତ ସିଝିଯିବ। ତ ଏବେ କାଟିଦେବା ଆଉ।
ଏବେ ଆମର ପିଆଜ ପଡ଼ିଯାଇଛି।
ସେଟା ବାହାର କରିଦେଇଛି, ବୁଝିପାରିଲ ନା? ସେଟା ବାହାର କରିଦେଇଛି। ଆଉ ପିଆଜ ବେଶୀ ବି ଫ୍ରାଏ କରିବେନି, ହେଲା?
ଅଳ୍ପ।
ଏଇଟା କଷା ହେଉନି, ଏଇଟା ଫ୍ରାଇଡ଼୍ ହେଉଛି, ତ ବେଶୀ ଫ୍ରାଏ କରିବେନି। ତ ଏତିକି କରିସାରିଲା ପରେ ଆମେ ଏଇଠି କ'ଣ କରିବା ନା, ଆମର ଯେଉଁଗୁଡ଼ାକ ଅଛି, ଯେଉଁ ରସୁଣ ଆଉ ଲଙ୍କା ଆଉ ଇଏ ଅଦା ଯେଉଁ ଟିକେ ଯେଉଁ ଛେଚିଛନ୍ତି, ସେଇଟା ପକାଇଦେବା, ହେଲା? ମସରୁମଟା ପକାଇଦେବା।
ଗୋଟେ ହାଙ୍କୁଡ଼ା ହବନି, ଏଇଭଳିଆ ଥିବ।
ମସରୁମରେ ପାଣି ବାହାରିବ। ତ ଏଟା ବେଶୀ ଟାଇମ୍।
ଦେଖନ୍ତୁ ପାଣି କେତେ ବାହାରିଲାଣି ଆମର ସେଥିରେ।
ପାଣି। ମୋତେ ପାଣି ବାହାର କରିବା ଆସେ ଛତୁରୁ, ଦେଖୁଛ?
ତୁ କ'ଣଟା କଲୁ ଏଇଠି? ସବୁ ତ ନିଆଁ କରୁଛି।
ମୁଁ ପକେଇନି ନା, ସେଇଥିପାଇଁ ବାହାରିଲା ନା। ମତେ ଦେଖ, ବୁଝିପାରିଲ? ମୁଁ ପକେଇଲି ବୋଲି ବାହାରିଲା, ନହେଲେ କେମିତି ବାହାରିଥାନ୍ତା? ଛତୁ ତ ମାର୍କେଟରେ ବିକ୍ରି ହେଉଥିଲା, କିଏ ବାହାର କରିପାରୁଥିଲେ କି? ମୁଁ ଆଣିନି, ବାହାର କରିଦେଲି ପାଣି।
ଠିକ୍ ଠିକ୍ କହୁଛୁ ତୁ।
ପାଖାପାଖି ମସରୁମଟା ହେଇ ଆସିଲାଣି। ଆଉ 5 ମିନିଟ୍, 5 ମିନିଟ୍, 3 ମିନିଟ୍ ପରେ ଆମେ କ୍ୟାପ୍ସିକମ୍ଟା ପକେଇବା। ଆଉ କ୍ୟାପ୍ସିକମ୍ ପଡ଼ିଲା, ତାପରେ ମଟର, ଗ୍ରୀନ୍ ମଟର। ଏଇଟା ହେଇଯାଉ। କ୍ୟାପ୍ସିକମ୍ଟା ଟିକେ ଖାଲି ମାନେ ନରମି ଆସିଲେ ତାପରେ ରାଇସ୍ ପକେଇକି ହଁ, ଗୁଣ୍ଡ ପକେଇକି, ରାଇସ୍ ପକେଇକି ଖେଳ କରିଦେବା ଆଉ।
ସବୁ ଗୁଣ୍ଡ ପଡ଼ିବ। ଓକେ।
कढ़ाई में क्या है? कढ़ाई में क्या है? कढ़ाई में फ्राइड राइस।
कढ़ाई में असली चीजें।
ଏଇଟା ତ ଆମେ କଲେ ଆମ ଷ୍ଟାଇଲରେ, ଆଉ ଯେଉଁ ଲୋକମାନେ କରୁଛନ୍ତି ତାଙ୍କ ଷ୍ଟାଇଲରେ, ସେମାନେ କମେଣ୍ଟରେ କହିବେ କେମିତି କ'ଣ କରୁଛନ୍ତି ପ୍ରୋସେସ୍। ମୁଁ ତ ଜାଣିଛି ଏଇଟା। ଆଣ୍ଟି, ଆପଣ କେମିତି ଜାଣିଛନ୍ତି ଏଇଟା? ଆଣ୍ଟି ବି ଏଇଟା ସାର୍।
ମୁଁ ତ ଜାଣିନି।
ସାର୍, ପ୍ରୋସେସ୍ ଜାଣିନୁ?
मुझे पता नहीं।
ମୁଁ ରହିଥିଲି ଗୋଟେ ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟରେ, ଏ ଯେଉଁ ଚାଇନାରେ। ସେଇଠି ଏକ୍ସପିରିଏନ୍ସ ଅଛି।
ସେଇଥିପାଇଁ।
ଆଉ ଫାଷ୍ଟଫୁଡ଼ ସେଠି ବହୁତ ସାରା ଚାଇନିଜ୍ ଆଇଟମ୍ ନୁଡୁଲ୍ସ ଉପରେ ବେଶୀ ଏକ୍ସପିରିଏନ୍ସ।
ଜାଣିଛି। ଏକ୍ସପିରିଏନ୍ସ। କେବଳ ଗୋଟେ ନୁଡଲ୍ସ ଉପରେ ହଉ।
ହଁ, ନୁଡୁଲ୍ସ ଉପରେ କରିବା, କିନ୍ତୁ ତା ପାଇଁ କଡ଼େଇ ଦରକାର, ବଡ଼ କଡ଼େଇ ଦରକାର।
ନୁଡୁଲ୍ସ କଣ ଏଇ ସନ୍ଧ୍ୟା ଟାଇମ୍ରେ?
ହୁଁ, ସନ୍ଧ୍ୟା ଟାଇମ୍ରେ, କିନ୍ତୁ ବଡ଼ କଡ଼େଇ ଦରକାର, ଏଟା ହବନି।
କାଇଁ ଛୋଟରେ କାଇଁ ହବନି? ତୁ କମ୍ କ୍ୱାଣ୍ଟିଟିରେ କରିବୁ।
କଡ଼େଇରେ ସେଟା ହୁଏନି, ସେଟା ତାୱାରେ ହୁଏ, ବଡ଼ ତାୱା ଦରକାର।
ହଉ।
ତ ସେପଟେ ଆସ ତ, ଆସେ, ଆସିବନି? ଖରାରେ କାହିଁ ବସୁଛୁ? ସେପଟେ ଆ, କଳା ପଡ଼ିଯିବା। ଦେଖିପାରୁଥିବେ, ପୁରା କଲର୍ ବି ଆସିଗଲାଣି। ଏବେ ଆମେ ପକେଇଦେବା ରାଇସ୍ ସହିତ ଏଇ ଭେଜିଟେବୁଲ୍ସ ଯେଉଁ ଆମେ ଫ୍ରାଏ କରିଥିଲେ, ସେଟାକୁ ପକେଇଦେବା ଏକା ସାଙ୍ଗରେ।
ହଁ, ଦେଖିବା କଥା ଆଉ।
ଭେଜିଟେବୁଲ୍ ପକେଇ ସାରିଲା ପରେ ଏବେ ଆମେ ପକେଇବା ରାଇସ୍। ଏବେ ମେନ୍ ପ୍ରୋସେସ୍ ଷ୍ଟାର୍ଟ।
ଠିଆ ହେବାକୁ ପଡ଼ିବ ପାଇଁ। ଆମେ ଯେହେତୁ ବେଶୀ ରାଇସ୍ କରିଦେଇଛୁ ଆଉ କଡ଼େଇଟା ଧରିବନି, ତ ଆମେ ଦେଖିବା।
ଯେତିକି ହବ ସେତିକି ଦିଅ ଆଉ।
ସେତିକି ଧରିବା ଆଉ। ମୋତେ ଦେଖ ଭଲ ଦେଖାନ୍ତା ଆର ଏଇ ଯୋଉ ଚଟୁଟା।
ଖୁସୁଣି।
ଆଣିବି ନା ଖୁସୁମଟା?
ହଁ, ଖୁସୁଟା ନହେଲେ
ଖୁସୁମଟା ଆଣିବି ସେଟା।
ଆମେ ଏତିକି ହେଲାଣି। ତାପରେ ଏବେ ଆମେ ଘାଣ୍ଟିବା।
ୟେସ୍।
ଘଣ୍ଟନ ପ୍ରକ୍ରିୟା ଏବେ ଷ୍ଟାର୍ଟ ହେବ। ଏଇଟା ବହୁତ ସେଫଲି କରିବେ, ନହେଲେ ଆପଣ ହାତ ବି ପୋଡ଼ି ଯାଇପାରେ। ମୋର ଏକ୍ସପିରିଏନ୍ସ ଅଛି ବୋଲି ମୁଁ କିଛି ଗ୍ଲୋଭ୍ସ ଫ୍ଲୋଭ୍ସ ଲଗାଉନି। ଆପଣ କିନ୍ତୁ ଗ୍ଲୋଭ୍ସ, ପୁରା ସେଫ୍ଟି ଇକ୍ୱିପମେଣ୍ଟ, ଫାୟାର ଏକ୍ସଟିଂଗୁଇସର ବି ରଖିବେ ପାଖରେ।
ନିଆଁ ଲାଗିଯିବ।
ନିଆଁ ଲାଗିଯାଇପାରେ ଆପଣଙ୍କ ସହିତ। କିନ୍ତୁ ମୋର ଏକ୍ସପିରିଏନ୍ସ ଅଛି ବୋଲି ଦେଖନ୍ତୁ, ଗୋଟେ ବି ଭାତ ତଳେ ପଡ଼ୁନାହିଁ। ବୁଝିପାରୁଛନ୍ତି ତ? ସବୁବେଳେ ମୋର ଏକ୍ସପିରିଏନ୍ସ। କଲରଟା କେମିତି ଲାଗୁଛି ଦେବତୋଷ, କହ।
ମସ୍ତ ହେଇଛି।
ମସ୍ତ ହେଇଛି ନା? ପୁରା ବାଲେଶ୍ୱରରେ ହେଲା।
ଗୋଟେ ଭାତ ତଳେ ପଡ଼ିଯାଇଛି ଆମର।
ଗୋଟେ ଭାତ ସେଟା।
ଏକ୍ସପିରିଏନ୍ସର ଷ୍ଟାର କଟିଲା।
ଦେଖ, ବାଲେଶ୍ୱରରେ ଏଇଭଳିଆ ଫ୍ରାଇଡ୍ ରାଇସ୍ ଆପଣ କେଉଁଠି ପାଇବେନି, ହେଲା।
ଜଲ୍ଦି ଆସିବେ, କେବଳ ଆମ ରୁମ୍ରେ ହିଁ।
ଆମ ରୁମ୍ରେ ହିଁ ପାଇବେ, ଆଉ କେଉଁଠି ପାଇବେନି। ଆମ ରୁମ୍ରେ ହିଁ ପାଇବେନି, ମୋ ହାତରୁ ପାଇବେ। ଏବେ ଟିକେ ଇଏ ହଉ, ଟିକେ ଅସୁବିଧା ହେଉଛି ଏ ଚଟୁରେ। ଆର ଚଟୁ ଆସୁଛି। ଆସିବା ଭିତରେ ଆମେ କ'ଣ କରିବା ଜାଣିଛୁ?
କ'ଣ ସବୁ ପକାଇବା ପାଇଁ ପଡ଼ିବ?
ଆମକୁ ପକାଇବାକୁ ପଡ଼ିବ ଟିକେ ଟମାଟୋ ସସ୍, ଆଉ ମୁଁ ଟିକେ ପକାଏ ସେଜୱାନ୍ ଚଟଣି, ତ ଏଇଟା ପକାଇବାକୁ ପଡ଼ିବ।
ତାହେଲେ ଶ୍ରବଣର ଟେଷ୍ଟର ରାଜ ହେଉଛି ସେଜୱାନ୍ ଚଟଣି।
ରାଜ। ବେଶୀ ପକେଇଲେ ଖଟା ହେଇଯିବ ବେଶୀ। ଏବେ ସେଜୱାନ୍ ଚଟଣି। ଗୋଟେ ପକାଇବା ଆମେ, ବେଶୀ ପକାଇବାନି।
ଜଲ୍ଦି ତଳ ଆଡ଼ୁ ଲାଗିଯିବ ନହେଲେ।
ଧର କନା।
ଏଇଟାରେ ଭଲସେ ବହୁତ କଷ୍ଟ କରି ଗୋଳା ହେଉଛି ଏବେ। କଡ଼େଇଟା ଛୋଟ ପଡ଼ିଗଲା ନାଇଁ?
ଭାତ ବେଶୀ।
ହୁଁ।
ଏତିକି ଜାଣିଛୁ ନା, ଏବେକା ପାଇଁ ବି ହେବ, ରାତିଆ ପାଇଁ ବି ହେବ।
ହଁ, ଏତିକି ବା ଯଦି ବିକିବା ମିନିମମ୍ କେତେ ହେବ ଜାଣିଛୁ? 1000 ନେ, 1200। ଟିକେ ଟିକେ ପଡ଼ିଯାଉଛି, ସେଇଟା ଇଗ୍ନୋର କରିବେ।
ଯାଉ ସବୁ।
ହୁଁ। ଜାଗାର ସର୍ଟ ତ ଆମେ ସବୁ ଏ ହାଣ୍ଡିରେ କରିଦେଲୁ। ଏବେ ଦମ୍ ଦେବା ଚାଲିଛି ନା କ'ଣ? ଦମ୍ ଦିଆହେଉଛି। ଏବେ ହେଇଗଲାଣି ପାଖାପାଖି, ଖାଲି ଟିକେ ଖାଲି ଗରମ ହେଇଯିବ, ତାପରେ ପରଫେକ୍ଟ। ପ୍ରିପାରେସନ୍ ଷ୍ଟାର୍ଟ। ଭାଙ୍ଗି ହେଇଛି?
ଆଉ ସେଇଟା ପକେଇ।
ହଉ, ଠିକ୍ ଅଛି। ଆମେ ଆଣୁଥିଲା ବେଳେ ଭାଙ୍ଗି ହେଇଛି। ଆଉ ପକେଇଦେ ଡାଇରେକ୍ଟ। ୱାଓ!
କଣ୍ଟ୍ରୋଲ ନହେଲେ ଖାଉ।
ଗୁଣ୍ଡ ଟିକେ ପକା। ଏଇଟା ଲାଷ୍ଟକୁ ପକେଇଦେବା ଆଉ ରାଇସ୍ ଉପରେ। ଆଉ ଦେବ, ଟେଷ୍ଟ କର। ଖରାପ ହେଇଥିନେ ଭଲ କହିବୁ।
ଭଲ ହେଇଛି।
ଖାଇବା ପୂର୍ବରୁ ଭଲ ହେଇଛି। ଏପଟେ ରାଇତା ବି ଅଛି। ରାଇତା ଆଣ୍ଡ କ'ଣ ଏଇଟା? ଫ୍ରାଏଡ଼୍ ରାଇସ୍। ଏଇଟା ପାମ୍ପଡ଼। ଆଉ କେଉଁଭଳିଆ ଲାଗୁଛି?
ମସ୍ତ ହେଇଛି।
ମସ୍ତ ହେଇଛି ତ?